ଭୁବନେଶ୍ୱରରେ ନାବାଳକ ଅପହରଣ ପରେ ଉଦ୍ଧାର ଏବଂ ଫିଲ୍ମ ଷ୍ଟାଇଲରେ ଶିଶୁପୁତ୍ରକୁ ଉଠାଇ ନେଇଥିଲେ ଦୁର୍ବୃତ୍ତମାନେ। ସ୍କୁଲରୁ ଘରକୁ ଫେରୁଥିବା ବେଳେ ଅପହରଣ ହୋଇଥିଲା। 13 ବର୍ଷର ଶିଶୁକୁ ଅପହରଣ କରାଯାଇଥିଲା, ଏବେ ଉଦ୍ଧାର ହୋଇଛି। ପିଲାକୁ ଫେରାଇବା ପ୍ରତିବଦଳରେ ଟଙ୍କା ମାଗୁଥିଲେ ଦୁର୍ବୃତ୍ତ। ଭୁବନେଶ୍ୱରରେ ଫିଲ୍ମ ଷ୍ଟାଇଲରେ ଛୋଟ ପିଲାକୁ ଉଠାଇ ନେଇଥିଲେ ଏବଂ ସ୍କୁଲରୁ ଫେରୁଥିବା ସମୟରେ ଉଠାଇ ନେଇ ଟଙ୍କା ଦାବି କରିଥିଲେ ପ୍ରତିବଦଳରେ ଏବଂ 13 ବର୍ଷର ଶିଶୁକୁ ଅପହରଣ କରାଯାଇଥିଲା। ଏବେ ଶିଶୁଟିକୁ ଉଦ୍ଧାର କରାଯାଇଛି। ଭୁବନେଶ୍ୱରରେ ପୁଣି ଶିଶୁ ଅପହରଣର ଏ ଖବର ଚାଞ୍ଚଲ୍ୟ ସୃଷ୍ଟି କରିଛି। ଫିଲ୍ମ ଷ୍ଟାଇଲରେ ପିଲାକୁ ଉଠାଇ ନେଇଥିଲେ, ଟଙ୍କା ମାଗୁଥିଲେ, ଏବେ ଶିଶୁଟି ଉଦ୍ଧାର ହୋଇଛି।
ବର୍ତ୍ତମାନ କିଛି କହିହବନି।
ମାନେ ଘଟଣା ପରେ ଆପଣ ସ୍କୁଲକୁ ଛୁଆ ଛାଡ଼ିବାକୁ ଡରିବେ ନା ଡରିବେନି?
ନିହାତି ଡରିବୁ।
ଏମିତି କେବେ ଆଗରୁ ଆଜ୍ଞା ଆପଣ ଏଠି ହେଇଥିଲା?
ନା ନା, ଏଠି କେବେ ଏମିତି ହେଇନଥିଲା ଆଗରୁ। ଆମେ ଚାହୁଁଛୁ କେମିତି ପୁଅ ଆମର ଭଲରେ ଭଲରେ ଆସୁ ଭାରି।
ପୁରା 10ଟା ବେଳ ପରଠୁ ଆପଣଙ୍କ ପୁରା ସାହିରେ ଖାଇବା ପିଇବା ରୋଷେଇ ପୁରା ସବୁ ବନ୍ଦ।
ହଁ।
ସମସ୍ତେ ଆସି ରାସ୍ତା ଉପରେ ବସିଛନ୍ତି।
ହଁ।
କଣ ଆପଣଙ୍କୁ କୋଉ ଜିନିଷ ବେଶୀ ଡରଉଛି ମ୍ୟାଡାମ?
ଆମକୁ ଡରଉଛି ପିଲାଟା ଆସିନି, ଆସିଲେ ଯାହା ଦେଖିବୁ। ଖାଲି ମଙ୍ଗଳା ମାଙ୍କୁ ଡାକୁଛୁ କେମିତି କାହିଁ ଭଲରେ ଆସୁ, କେମିତି ଭଲରେ ଆସିଲେ ଟିକେ ପିଲାଟାକୁ ଦେଖିଲେ ମନ ଶାନ୍ତି ଲାଗିବ।
ତେବେ ଭୁବନେଶ୍ୱରରୁ ଅପହରଣ ଘଟଣା ଏବଂ ଶିଶୁଟିକୁ ଉଦ୍ଧାର କରାଯାଇଛି। 13 ବର୍ଷର ଏ ଶିଶୁ ଯାହାକୁ ଅପହରଣ କରାଯାଇଥିଲା, ସ୍କୁଲରୁ ଫେରୁଥିବା ସମୟରେ ଅପହରଣ ପରେ ଟଙ୍କା ଦାବି କରିଥିଲେ ଦୁର୍ବୃତ୍ତ। ଶିଶୁଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ପ୍ରତିକ୍ରିୟା ତାଙ୍କର ପରିବାର ଲୋକଙ୍କର ନେଉଥିଲେ ସୌଭାଗ୍ୟ, ଯେଉଁଠି ପିଲାକୁ ଏବେ ସ୍କୁଲ ଛାଡ଼ିବା ପାଇଁ ଡର ଲାଗୁଛି। ଏତେ ଅସୁରକ୍ଷିତ, ଏତେ ନିରାପଦ ରାଜଧାନୀ ଶିଶୁମାନଙ୍କ ପାଇଁ। ପ୍ରଥମେ ରାମ ମନ୍ଦିର ନିକଟରୁ ଦୃଷ୍ଟିବାଧିତ ମହିଳାଙ୍କ ଠାରୁ ଶିଶୁ ଅପହରଣ ପରେ ଉଦ୍ଧାର ଏବଂ ଏବେ ଏ ଘଟଣା ଅଭିଭାବକଙ୍କ ଛାତି ଭିତରେ ଛନକା ବସାଇଛି ନିଜର ପିଲାର ସୁରକ୍ଷାକୁ ନେଇ।
ସକାଳେ ପୁଅ ସ୍କୁଲ ଯାଇଥିଲା। ସାନ ପୁଅ ଘରକୁ ଆସିଲା ପରେ ମୁଁ ପଚାରିଲି, ଆଉ ଭାଇ କାହିଁ? ନା ଭାଇ ପଛରେ ଆଉଛି। ସାଙ୍ଗେ ସାଙ୍ଗେ ତାପରେ ଗୋଟେ କଲ୍ ଆସିଲା। ମୁଁ ଫୋନ୍ ଉଠେଇଲା ପରେ ସିଏ ମୋତେ କହିଲେ, କିଏ କହୁଛନ୍ତି? ମୁଁ କହିଲି, ଆପଣ କିଏ କହୁଛନ୍ତି? ନା ଆପଣଙ୍କ ପୁଅ ମୋ ପାଖରେ ଅଛି। ମୁଁ କହିଲି, ମୋ ପୁଅ ତମ ପାଖରେ କ'ଣ କରୁଛି? କିଏ ସେ? ତମେ କାହିଁକି ମୋ ପୁଅକୁ ନେଇଛ? ନା ତମେ କ'ଣ ଜାଣିନ? ମୁଁ କହିଲି, ନା ମୁଁ ଜାଣିନି, କିଏ ସେ ଆପଣ? ନା ଆମେ ଯିଏ ବି ହଉ, ତମେ କ'ଣ ପାଇଁ? ମୁଁ କହିଲି, କ'ଣ ପାଇଁ ଫୋନ୍ କରିଛନ୍ତି? ମୋ ପୁଅକୁ ଆଣିକି ଚଞ୍ଚଳ ମୋ ପାଖରେ ଛାଡ଼ନ୍ତୁ। ନା ଆପଣ ଆମକୁ ଟଙ୍କା ଦେଲେ ଆମେ ଛାଡ଼ିବୁ। ମୁଁ କହିଲି, ଦେଖ ମୁଁ ଗରିବ ଲୋକ, ମୋ ପାଖରେ କେତେ ପଇସା ଅଛି ଯେ ମୁଁ ଆପଣଙ୍କୁ ଦେବି? ଯେତିକି ମୋ ପାଖରେ ଅଛି ମୁଁ ଆପଣଙ୍କୁ ଦେଇଦେବି, କିନ୍ତୁ ଆପଣ ମୋ ପିଲାର କିଛି ବି କରନ୍ତୁନି।
ତାପରେ
ସେତିକି କହି ସେ କହିଲେ, ଅଧଘଣ୍ଟା ପରେ ମୁଁ ଆପଣଙ୍କୁ ଫୋନ୍ କରିବି, ଆପଣ ଏ କଥା ପୋଲିସ କି କାହାକୁ ବି ଜଣେଇବେନି।
ଯେ ଜଣେଇବେ?
ଯଦି ଜଣେଇବେ ମୁଁ ଆପଣଙ୍କ ପୁଅକୁ ମାରିଦେବି।
ଓକେ, କେତେବେଳର ଘଟଣା ଇଏ ପିଲା ନିଖୋଜ ହେଲା?
10ଟା 10-15 ହବ।